ଭୁଲ କରୁଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନାୟକଠୁ ବି ବହୁତ ଉପରେ ମତେ ରଖିଛି ଆଜ୍ଞା। କିନ୍ତୁ ଅନେକ ଲୋକ ଚେଷ୍ଟା କରିଥିଲେ ୟାକୁ ସବୁଠୁ ବଡ ଖଳନାୟକ କେମିତି ଦେଖେଇବା। କିଛି କରିନଥିଲି ଆଜ୍ଞା। ସବୁ ମଣିଷଙ୍କ ଜୀବନରେ କିଛି ଭଲ ହୁଏ, କିଛି ମନ୍ଦ ହୁଏ। ତ ମୁଁ ଗୋଟେ ପଦକ୍ଷେପ ନେଇଥିଲି ବହୁତ ନିଷ୍ଠାର ସହ। ଏନିୱେଜ, ନିଜ ନିଜର ସ୍ୱାର୍ଥ ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ମୋ ଭିତରେ ବି ଗୋଟେ ପାଉଁଶ ତଳର ନିଆଁ କୁହୁଳୁଛି। ମୋ ଭିତରେ ଭାଇ ଶୁଭୁଛି ସେପଟେ? ଏପଟେ ଶୁଭୁଛି ଭାଇ? ହଁ। ହେଲେ ମୋ ଭିତରେ ବି ଗୋଟେ ପାଉଁଶ ତଳର ନିଆଁ କୁହୁଳୁଛି। ଦେବ ଦେବ ମହାଦେବଙ୍କର ରଣ, ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ।
ଗୋଟେ ଜୋରଦାର ତାଳି ନିହାତି ଭାବେ ହବା ଦରକାର ରାବଣ ପାଇଁ।
25 ଜାନୁଆରୀରେ ୟାର ଟିଜର ରିଲିଜ ହବ। ଆପଣମାନଙ୍କୁ ଅନୁରୋଧ, ଦେଖିବେ, ଆଶୀର୍ବାଦ କରିବେ। ଆଉ ଏଇଟା ଖାଲି ଓଡ଼ିଆ ଲାଙ୍ଗୁଏଜ ଆମେ ରିଲିଜ କରିବୁନି, ୟାକୁ ବିଭିନ୍ନ ଲାଙ୍ଗୁଏଜ ରିଲିଜ କରିବୁ। କିନ୍ତୁ ୟା ପୂର୍ବରୁ ଲଭ୍ ଇନ୍ ଲଣ୍ଡନ ଯୋଉ ଫିଲ୍ମ ବି, ସିଏ ବି ଖାଲି ଆଜ୍ଞା ଓଡ଼ିଆରେ ରିଲିଜ ହଉନି, ସିଏ ବି ଅନ୍ୟ ଲାଙ୍ଗୁଏଜ ରିଲିଜ ହଉଛି ଏବଂ ବହୁତ ସୁନ୍ଦର ଫିଲ୍ମ ଆସୁଛି, ତା ଟ୍ରେଲର ବି ଆଗକୁ ଆସୁଛି। ମତେ ସବୁ ଗୁରୁଜନ ମାନଙ୍କର ଆଶୀର୍ବାଦ ଦରକାର ଆଜ୍ଞା। ଆପଣମାନଙ୍କର ଯୋଗୁରୁ ଆଜି ପର୍ଯ୍ୟନ୍ତ ମୁଁ ଏଠି ଆସିପାରିଛି। ମୋ ମାତା ପିତା ମୋ ପାଇଁ ଭଗବାନଠୁ ବଳିକି ଏବଂ ଆପଣମାନେ ମୋ ମାତା ପିତାଙ୍କଠୁ କୌଣସି ମାତ୍ରାରେ ବି କମ ନୁହନ୍ତି। ଲୋକଙ୍କ ପାଇଁ କାମ କରିବାରେ, ସେ ଗୁରୁଜନ ମାନଙ୍କ ପାଇଁ ସେବା ହଉ ବା ସାନ ବଡ ଭାଇ ଭଉଣୀ ମାନଙ୍କ ପାଖରେ ତାଙ୍କର ସୁବିଧା ଅସୁବିଧାରେ ଛିଡା ହବାର କଥା ହଉ, ତ ବଜରଙ୍ଗ କ୍ଲବର ସବୁ ମେମ୍ବର୍ସ ମାନଙ୍କୁ ମୁଁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ, ଭଲ ପାଇବା ଦେବାକୁ ଚାହୁଁଛି। ଆପଣମାନେ ଏମିତି ଭଲ କାମ କରିଚାଲନ୍ତୁ, ଜୀବନରେ କେବେ କୋଉଠି ହାରିବାକୁ ପଡିବ ନାହିଁ। ଆଉ ବିଶେଷ କରି ଆପଣ ଯୋଉ ନାଁ ରଖିଛନ୍ତି ନା ବଜରଙ୍ଗ କ୍ଲବ, ମୁଁ ତାଙ୍କର ଯେ କେତେ ବଡ ଭକ୍ତ ମୁଁ କହିପାରିବି ନାହିଁ। ମୁଁ ଦିନକୁ କେତେଥର ହନୁମାନ ଚାଳିଶା ପଢେ ଆଜ୍ଞା, ଗଣିଲେ କମ ପଡିବ। ସୋ ମୁଁ ସେଇ ବଜରଙ୍ଗବଲୀଙ୍କୁ ପ୍ରାର୍ଥନା କରୁଛି, ସବୁ ଧର୍ମ ଜାତି ସବୁଠୁ ଉର୍ଦ୍ଧ୍ୱରେ ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ କରି ରଖିଥାନ୍ତୁ, ଘଣ୍ଟ ଘୋଡେଇ ରଖିଥାନ୍ତୁ ଆଉ ସବୁବେଳେ ଆପଣମାନଙ୍କୁ ଭଲ କାମ ଏମିତି କରିବା ପାଇଁ ବହୁତ ସାରା ବଳ ଦିଅନ୍ତୁ। ତୁମର ସବୁ ଶୁଭେଚ୍ଛା। ଆଉ ଆଗ୍ନେୟ ପ୍ରୋଗ୍ରାମ ବିଷୟରେ ଅଶ୍ୱିନୀ ଯଦି if you can say something more.
ନିହାତି ଭାବେ ଆମେ ସମ୍ମାନିତ କରିବା, କିନ୍ତୁ ତା ପୂର୍ବରୁ ଭାଇଙ୍କ ମୁହଁରୁ ଗୋଟେ ଡାଇଲଗ ହବା ଦରକାର ନା ନାହିଁ? ଭାଇ ପ୍ଲିଜ, ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ, ସେଇ ଡାଇଲଗ, ସେଇ ସିନେମା ଯୋଉଟା କି ଯାହାର ଟ୍ରେଲର ଖୁବ ଶୀଘ୍ର ଆସିବାକୁ ଯାଉଛି, ସେଇ ଡାଇଲଗ ନିହାତି ଭାବେ ଗୋଟେ ଜୋରଦାର ତାଳି।
ଦେଖିଲ ଅଶ୍ୱିନ, ଆସ ନା ପାଖକୁ ଆସ ତମେ। ଅଶ୍ୱିନ, ତମେ ବି ଭଲ ଭାବରେ ଜାଣିଛ କି ଗତ 3 ବର୍ଷ ହବ ମୋ ଉପରେ କେତେ କେତେ ଡାଇଲଗ ମୁଁ ନିଜେ ଶୁଣୁଛି। ମଣିଷ ଆଜ୍ଞା, ସବୁ ମଣିଷ, ପ୍ରତ୍ୟେକଟି ମଣିଷ ଯୋଉମାନେ ମୋ ବୟସର ହେଇଥିବେ ବା ମୋଠୁ ବଡ ହେଇଥିବେ, ସେମାନେ ବିଶେଷ କରି ଭଲ ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ। ଯେତେବେଳେ ପିଲାଟି ଜନ୍ମ ହୁଏ, ତାକୁ ନେଇକି ଅନେକ ସ୍ୱପ୍ନ ତା ମାତା ପିତା ମାନେ ଦେଖନ୍ତି। ସେ ପିଲାଟି ତାପରେ ସବୁଠୁ ବଡ ହେଇକି ସ୍କୁଲ ଯାଏ ପ୍ରଥମ। ଏମିତି ତ ପ୍ରଥମ ସ୍କୁଲ ହଉଛନ୍ତି ତାର ମାତା ପିତା, ତା ପରିବାର, ତା ଘର। ତାପରେ ସ୍କୁଲ ଯାଏ, ସ୍କୁଲ ପରେ କଲେଜ ଯାଏ, କିଏ ତାପରେ ଚାକିରି କରେ, କିଏ ବ୍ୟବସାୟ କରେ, ବିଭିନ୍ନ କ୍ଷେତ୍ରରେ ପରିଶ୍ରମ କରେ, ନା କରେ। ତାପରେ ଦିନେ ନା ଦିନେ ପ୍ରାୟ ସମସ୍ତେ, ମୁଁ କହିପାରିବି ନାହିଁ କି କେହି ଯଦି କି ଆଜ୍ଞା କହିଦେବି କି ନାଇଁ ଆଜ୍ଞା ମୁଁ ସେଥିରେ ଲିଷ୍ଟେଡ ନାହିଁ ବୋଲି, ତାହେଲେ ଆଜ୍ଞା ଭୁଲ କହୁଥିବେ, ମିଛ କହୁଥିବେ। ସମସ୍ତେ ଦିନେ ନା ଦିନେ କେବେ ନା କେବେ ଭଲ ପାଇଥିବେ କାହାକୁ।
ଓହୋ!
ନିଶ୍ଚୟ ଆଜ୍ଞା ଭଲ ପାଇଥିବେ। ତାକୁ ପାଇଥିବେ ନ ପାଇଥିବେ ପର କଥା।
କିନ୍ତୁ ମାତା ପିତା ମାନେ ନିଜ ସନ୍ତାନକୁ ନେଇକି ସବୁବେଳେ ଭଲ ସ୍ୱପ୍ନ ଦେଖିଥାନ୍ତି ଏବଂ ସନ୍ତାନର ବି କର୍ତ୍ତବ୍ୟ କି ମାତା ପିତାଙ୍କୁ କେମିତି ଭଲରେ ରଖିବ, ତାଙ୍କର ସେବା କେମିତି କରିବ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। କାରଣ ଆପଣ ଯାହାକୁ ବି ଭଲ ପାଇଥାନ୍ତୁ ନା କାହିଁକି ଆଜ୍ଞା, ଆପଣ କାହା ପାଇଁ ବି ନିଜ ପୁରା ଜୀବନ ସମ୍ପୂର୍ଣ୍ଣ ମାନେ ଦେଇଦିଅନ୍ତୁ ନା କାହିଁକି, କିନ୍ତୁ ମନେ ରଖିଥିବେ ଯଦି ଆପଣ ଆଜି ହେଇପାରିଛନ୍ତି, ମାନେ ଆପଣଙ୍କର ପରିଚୟ, ଆପଣଙ୍କର ଅସ୍ତିତ୍ୱ ଯଦି ଅଛି, ତାହେଲେ କେବଳ ଆପଣଙ୍କର ମାତା ପିତାଙ୍କ ଯୋଗୁଁ। ତ ମୁଁ ବାଛିଲି କି ନିଜର କଣ ହବ ଦେଖାଯିବ, ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ଜାଗା ପର୍ଯ୍ୟନ୍ତ ଆସିପାରିଛି, ଦରକାର ପଡ଼ିଲେ ପୁଣି ପରିଶ୍ରମ ଆରମ୍ଭ କରିବି, ପୁଣି ମୂଳରୁ ଆରମ୍ଭ କରିବି, ଆହୁରି ଅଧିକ ପରିଶ୍ରମ କରିବି। ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ ପୁଣି ଥରେ ସେ ଜାଗାରେ ପହଞ୍ଚିବି, କିନ୍ତୁ ମାତା ପିତାଙ୍କର ହାତ କେବେ ଛାଡ଼ିବି ନାହିଁ।
ଗୋଟେ ଜୋରଦାର ତାଳି। ମୁଁ ଏଇଠି ଗୋଟେ ଛୋଟିଆ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରେମ କରିବା ଭୁଲ ନୁହଁ, କିନ୍ତୁ ଯଦି ଆପଣଙ୍କ ପ୍ରେମ ବାପା ମାଙ୍କ ଆଖିରେ ଲୁହ ଦଉଛି ତାହେଲେ ଭାଡ଼ ମେଁ ଯାଉ ସେ ପ୍ରେମ।
ଏକଦମ ଏକଦମ ଅଶ୍ୱିନ, ବାପା ମାଙ୍କଠୁ ବଡ କେହି ନୁହଁ, ଆଉ ପ୍ରେମକୁ ବି ଉଚିତ ସମ୍ମାନ ଦେବା ଜରୁରୀ। କିନ୍ତୁ ଯୋଉ ପ୍ରେମ ଆପଣଙ୍କର ବାପା ମାଙ୍କ ଆଖିରେ ଲୁହ ଦେବ, ସେ ପ୍ରେମର କୌଣସି ମାନେ ନାହିଁ, ତାଠୁ ଦୂରରେ ରହିବାଟା ବେଟର। ଏଇଟା ଏଥିପାଇଁ କହୁଛି କାରଣ ମୁଁ ଗୋଟେ ଯୁବପିଢିଙ୍କର କ୍ଲବକୁ ଆସିଛି। ବଜରଙ୍ଗ କ୍ଲବ ଗୋଟେ ଯୁବପିଢିଙ୍କର କ୍ଲବ, ଯୋଉଟା କି ଲୋକଙ୍କର ସେବା କରୁଛନ୍ତି। ମୁଁ ସେଥିପାଇଁ ଏ କଥା କହୁଛି ଆଜ୍ଞା। ମୁଁ କୌଣସି କାହାକୁ ଅପମାନ କରିବା ପାଇଁ, କାହା ବିରୁଦ୍ଧରେ କହିବା ପାଇଁ ମଞ୍ଚ ଉପରେ କହୁନି। ଆଉ ମୁଁ ଯୁବକ ସମାଜକୁ ଏତେ ଭଲ ପାଏ, ଯେତେ କହିଲେ ବି କମ ପଡିଯିବ। କାରଣ ମତେ ଲାଗେ ପୃଥିବୀରେ ଯେକୌଣସି ସମୟରେ, ଯେକୌଣସି କ୍ଷେତ୍ରରେ କୌଣସି ରିଭଲ୍ୟୁସନ ହେଇଛି, ଯଦି ଘଟିଛି, ତାହେଲେ ସେଇଟା ଯୁବପିଢି ହିଁ ଆରମ୍ଭ କରିଛନ୍ତି। ଯୁବପିଢିଙ୍କ ଯୋଗୁଁ ହିଁ ରିଭଲ୍ୟୁସନ ହେଇଛି, ଇତିହାସ ରଚା ହେଇଛି ଗୁରୁଜନ ମାନଙ୍କର ଆଶୀର୍ବାଦରୁ ଏବଂ ଏକ୍ସପିରିଏନ୍ସ ଲୋକମାନଙ୍କର ଗାଇଡାନ୍ସରୁ, ଆଡଭାଇସେସରୁ। ସୋ ରାବଣ ଫିଲ୍ମ ତ ରିଲିଜ ହଉଛି ଅଶ୍ୱିନ, ବଟ୍ ତା ପୂର୍ବରୁ ଆସୁଛି Love in London. Love in London film ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆମ ଡାଇରେକ୍ଟର ତାପସ ସରଗରିଆ ବହୁତ ପରିଶ୍ରମ କରିଛନ୍ତି। ଖାଣ୍ଟି ଓଡ଼ିଆ କାହାଣୀ, ଓରିଜିନାଲ ସ୍କ୍ରିପ୍ଟ, ଓରିଜିନାଲ କନସେପ୍ଟ, ଆଉ ଖାଲି ଗୋଟେ ଏମିତି ଯାଇଥାଇ ଲଭ୍ ଷ୍ଟୋରି ନୁହଁ। It is a love story with a very, very unexpected twist and suspense in it. So ସମସ୍ତଙ୍କୁ ଅନୁରୋଧ ରହିବ, ମୁଁ ଦୀର୍ଘ 4 ବର୍ଷ ଉପରେ ହେଇଗଲାଣି ମୁଁ ଫିଲ୍ମ କରିପାରିନଥିଲି, କରିନଥିଲି, କିନ୍ତୁ ଆପଣମାନଙ୍କର ଭଲ ପାଇବାକୁ ଆଉ ନିଜକୁ ଦୂରରେ ରଖିପାରିଲିନି, ଫିଲ୍ମ ପୁଣି କରିବା ଆରମ୍ଭ କଲି। ଆଉ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ମୋର ପ୍ରଥମ ରିଲିଜ ହବ, ତାପରେ ରାବଣ ହବ। ଆଉ ରାବଣର ଯୋଉ ଟିଜର ଆସିବ, ତା ଡାଇଲଗ ବି ଏମିତି କିଛି ଅଛି ଯୋଉଟା କି କିଏ କେମିତି ଭାବିବ ମୁଁ କହିପାରିବିନି, ବଟ୍ ନିଜେ ଭାବିଲେ ଠିକ ଅଛି, ଭାବିବାର କାହାକୁ ମନା ଅଛି। ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଏଇ ଫେବୃଆରୀ ମାସ ରିଲିଜ ହବ। ଆଗେ ଲଭ୍ ଇନ୍ ଲଣ୍ଡନ ଗୋଟେ ଡାଇଲଗ କହିଦଉଛି ଅଶ୍ୱିନ, ଗୋଟେ ପଦ, ତାପରେ ରାବଣର ଯଦି ତମକୁ ଶୁଣିବାକୁ ଇଚ୍ଛା ହବ କହିବି, ନହେଲେ ହାତ ଧରିକି ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯିବି। ଲଭ୍ ଇନ୍ ଲଣ୍ଡନ ଫିଲ୍ମ ବିଷୟରେ କିଛି ଜାଣିଛନ୍ତି ଆପଣମାନେ ଆଜ୍ଞା? ଲଭ୍ ଇନ୍ ଲଣ୍ଡନ ଫିଲ୍ମ 70 ଭାଗ ବା 80 ଭାଗ ପାଖାପାଖି ଫିଲ୍ମର ଲଣ୍ଡନରେ ସୁଟ୍ ହେଇଛି, ଆଉ ସେଟା କାହାଣୀ ସହିତ ବହୁତ ମାତ୍ରାରେ ଜଡ଼ିତ, ଜରୁରୀ ଥିଲା ସେଇଥିପାଇଁ ହେଇଛି। ଆଉ ଓଡ଼ିଆ ପ୍ରଯୋଜକ, ଓଡ଼ିଆ ନିର୍ଦ୍ଦେଶକ ଚିନ୍ତା କଲେ କି ଓଡ଼ିଆ ଫିଲ୍ମକୁ ଗୋଟେ ନୂତନ ଲେଭେଲକୁ ନେଇକି କେମିତି ଛିଡ଼ା କରିବେ, ଯୋଉଟା କି ଦେଖିଲେ ସମସ୍ତଙ୍କୁ ଗର୍ବ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ କି ବାহ, ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର ବି ଏଭଳି ଧରଣର ତିଆରି ହେଇପାରୁଛି, ନିର୍ମାଣ ହେଇପାରୁଛି। ଯୋଉଥିପାଇଁ କି ଆମେ ଲଣ୍ଡନ ଯାଇଥିଲୁ, ସୁଟ୍ କରିଲୁ, ବହୁତ ସକ୍ସେସଫୁଲ ଆମର ରହିଲା ଟ୍ରିପ୍। ତାପରେ ମୟୂରଭଞ୍ଜରେ ବି ଆମେ ସୁଟ୍ କରିଛୁ। ସେ ଫିଲ୍ମର ଗୋଟେ ଟିଜରର ମୋର ଡାଇଲଗ ଥିଲା ବୋଧେ ଏଇଆ, ଯେତିକି ମନେ ପଡୁଛି ମୋର। ପ୍ରଥମ ଲାଇନ ଥିଲା, ଆଜ୍ଞା ଭାଇ ଚିଣ୍ଟୁ ଭାଇକୁ ବି ଡାକିବ, ମୁଁ ଡାଇଲଗ ଭୁଲିଯିବି। ଭଲ ପାଇବାର ମୂଲ୍ୟକୁ ସେ ପର୍ଯ୍ୟନ୍ତ ବୁଝି ହୁଏନି ଯେପର୍ଯ୍ୟନ୍ତ ଆପଣ ଭଲ ପାଇବାରେ ହାର ନ ଦେଖିଛନ୍ତି, ଏମିତି ଗୋଟେ କିଛି ଥିଲା।
क्या बात है, क्या बात है, ଗୋଟେ ଜୋରଦାର ତାଳି।
ଆପଣ ଯେପର୍ଯ୍ୟନ୍ତ ଭଲ ପାଇବାରେ ହାରି ନାହାନ୍ତି ନା, ଯେପର୍ଯ୍ୟନ୍ତ ଭଲ ପାଇବାରେ ଆପଣ ହାର ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଭଲ ପାଇବାର ମୂଲ୍ୟ କେବେ ବି ବୁଝିପାରିବେ ନାହିଁ। ଦ୍ୱିତୀୟ ଥିଲା, ସତରେ କଣ ମୋ ଭଲ ପାଇବା ମିଛ, ନା ମୋ ଭଲ ପାଇବା ଛଡା ସବୁ କିଛି ମିଛ? ଏଇଟା ସମୟ କହିବ। ବାକି ରହିଲା ରାବଣ। ରାବଣରେ ଅଶ୍ୱିନ, ତମ ଡେଟ୍ ମାଗିବି।
ଓ ମୋର ଖୁସି, ଆରେ ବାह, I love you ଭାଇ।
I love you too, Ashwin. ମୁଁ I love you ଖାଲି କହୁନି ପରା, ଯୋଡ଼ି ଦଉଛି। ରାବଣରେ ଆମ ସମାଜରେ ଆଜ୍ଞା ଅନେକ ଚରିତ୍ର ଅଛନ୍ତି, ଯୋଉମାନେ ଯଦି କିଛି ନା କରନ୍ତି ବା କିଛି ଭଲ କର୍ମ କରନ୍ତି। ବଜରଙ୍ଗ କ୍ଲବ ବାଲା, ମୋ ଭାଇମାନେ ଭଉଣୀମାନେ ଶୁଣିଥାଅ, ଯେତେବେଳେ ଭଲ କାମ ଜୀବନରେ କରୁଛ ନା, ଏତେ ପରିଶ୍ରମ କରୁଛ, ତମକୁ ସବୁବେଳେ ଘେରିକି ଫସେଇବା ପାଇଁ ଲୋକ ବହୁତ ଥିବେ। ତମେ ଯେତେବେଳେ ଭଲ ବାଟରେ ଯାଉଥିବ, କିଛି ଗୋଟେ ଭଲ ପଦକ୍ଷେପ ନେବାକୁ ଚାହିଁବ, Ashwin, you too also listen, you are a young guy, ସବୁବେଳେ ତମକୁ ଘେରିକି ତମ ଗୋଡ ଟାଣିବା ପାଇଁ ଚେଷ୍ଟା କରୁଥିବେ। ଆଉ ଯଦି ତମେ ତା ସତ୍ତ୍ୱେ ବି କାହାର କଥାକୁ ଖାତିର ନ କରିକି, ନ ଭୟ କରିକି ଭଲ କାମ କରିବା ଜାରି ରଖିଲେ ଏବଂ ଆଗକୁ ବଢିବାକୁ ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ କରି ଚାଲିବ, ତାହେଲେ କଣ ହୁଏ ନା, ତମ ଚାରିପାଖରେ ଗୋଟେ ଚକ୍ରବ୍ୟୁହ ରଚିବା ଆରମ୍ଭ ହୁଏ। ଗୋଟେ ଚକ୍ରବ୍ୟୁହ ରଚିବା ଆରମ୍ଭ ହୁଏ, ଯୋଉ ଚକ୍ରବ୍ୟୁହ ଭିତରୁ ବାହାରିବା ବହୁତ କଷ୍ଟକର ହେଇଯାଏ। ଆଉ ସେ ଚକ୍ରବ୍ୟୁହରେ ଫସିଥିବା ସମୟରେ ତମ ଜୀବନରେ ତମେ କଣ କଣ, ଭଗବାନ ନ କରନ୍ତୁ କାହା ଜୀବନରେ ସେଟା ଫେସ୍ କରିବାକୁ ପଡୁ, ତମେ କଣ କଣ ଯେ ନ ହରେଇବ ତାର ସୀମା ନାହିଁ। ତ ଅଭିମନ୍ୟୁ ଭଳିଆ ବୁଦ୍ଧିମାନ ଚାଲାକ ନିଶ୍ଚୟ ହେବେ। ଅଭିମନ୍ୟୁ ଡରିକି ହାରି ଯାଇନଥିଲେ। ସର୍ବଶ୍ରେଷ୍ଠ ଯୋଦ୍ଧା ଅଭିମନ୍ୟୁ, ଯେ ଚକ୍ରବ୍ୟୁହକୁ ଭାଙ୍ଗିକି ତା ଭିତରକୁ ପଶିଥିଲେ,